ତୋର କିଛି ହବନି ଲୋ, ତୁ ଜମା ବ୍ୟସ୍ତ ହନି, ବ୍ୟସ୍ତ ହନି, ତୁ କିଛି ହବନି।
ଜମାରୁ ବ୍ୟସ୍ତ ହନି, ମୋ ପିଲା ଛୁଆ ପେଟରେ ଲାଗିଲେ। ମୁଁ ଯାଉଛି ବାହାରକୁ, ଯେମିତି ହେଲେ ଖାଦ୍ୟ ଯୋଗାଡ଼ କରିବି।
ଯାଉନି ବାବୁ, ଶୁଣ।
ମୋ ପିଲା ଛୁଆ କିଛି ଖାଇନି, ତମେ ମତେ ଛାଡ଼ିଦିଅ, ତମ ଗୋଡ଼ ହାତ ଧରି ମୁଁ ନେହୁରା ହଉଛି।
ପିଲା ଛୁଆ ସଂସାର କଲେ କିଛି ନାହିଁ, ଆମ ଭଙ୍ଗା ହିଁ ଆମର ସବୁ କିଛି।
ଏଟା କାହା ପିଲା କିରେ?
କୁହନ୍ତୁ ଡକ୍ଟର, ମୋ ସବିତା କେମିତି ଅଛି? ସେ ଭଲ ହେଇଯିବ ତ?
ନା, ସେ ଅନେକ ଦିନ ଆମେ ଅନେକ ଚେଷ୍ଟା ପରେ ସେକୁ ବଞ୍ଚେଇ ପାରିଲୁନୁ, ସେ ଏବେ ମରି ଯାଇଛନ୍ତି।
ମିଛ କହୁଛ। ମୋ ସବିତା ମତେ କେବେ ଏକା କରି ଚାଲି ଚାଲିଯାଏ। ମୋ ପିଲାଟା ମା ନେଇଗଲେ। ମୁଁ ସହିପାରିବିନି ଡକ୍ଟର, ମୁଁ ସହିପାରିବିନି।
ଆଉ ବେଶୀ ସଂଘର୍ଷ ବାବୁ, ମୁଁ ଏବେ ଆସୁଛି।
ଚାଲିଗଲା ମୋ ସବିତା, ମତେ ସବୁଦିନ ପାଇଁ ଏକା କରି ଚାଲିଗଲା।
ଘରେ ଅଛନ୍ତି ସାହୁକାର ବାବୁ?
କିଏ ଡାକୁଛ?
ସାହୁକାର ବାବୁ।
କିଏ ତମେ? ଶଳା ଏ କରୋନା ଟାଇମ, ଶଳା ଗାଁରେ କରୋନାରେ ଲୋକ ଭାସି ଯାଉଛନ୍ତି, ଶଳା କିଏ କାହା ଘରକୁ ଯାଉନାହାନ୍ତି। ବିନା ବ୍ରେକ୍ ମାରିକି ମୋ ଘରକୁ କଣ ପଶି ଆସିଲୁ? ଘରୁ ବାହାରେ।
ନାଇଁ ସାହୁକାର ବାବୁ, ମତେ ଟିକେ ଦୟା କରନ୍ତୁ ସାହୁକାର ବାବୁ। 4 ଦିନ ହେଲା ମୋ ପିଲା ଛୁଆ ଭୋକ ଉପାସରେ ଅଛନ୍ତି। ମତେ କିଛି ଡାଲି ଚାଉଳ ଦିଅନ୍ତୁ ସାହୁକାର ବାବୁ, ତା ନହେଲେ ମୋ ପିଲା ଛୁଆ ମରିଯିବେ, ମରିଯିବେ ସାହୁକାର।
କହିଲେ ନା ଡାଲି ଚାଉଳ ଦିଅ। କିଲୋ, ଏଟା କୋଉ ଦାତା ଅନୁଷ୍ଠାନ ନୁହେଁ ଯେ ତୁ ଡାଲି ଚାଉଳ ମାଗିଦବୁ ମୁଁ ତୋତେ ଦେଇଦେବି। ସିଧା ବାଟ ବାଟେ ଯା, ନହେଲେ ସାନିଟାଇଜର ଗାଧେଇ ଦେବି।
ନାଇଁ ସାହୁକାର, ନାଇଁ। ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ମତେ ଟିକେ ସାହାଯ୍ୟ କରନ୍ତୁ ସାହୁକାର ବାବୁ, ମତେ ଟିକେ ଦୟା କରନ୍ତୁ।
ଠିକ ଅଛି, ତୁ ତା ବଦଳରେ ମତେ କଣ ଦବୁ କହ?
ଆପଣ ଯାହା ଚାହିଁବେ ମୁଁ ସେଇଆ ଦେବି। ମୋ ଛୁଆଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିପାରିବି ସାହୁକାର, ମୁଁ ସବୁ କିଛି କରିପାରିବି।
ତାହେଲେ କରିପାରିବୁ?
ହଁ ସାହୁକାର ବାବୁ, କୁହନ୍ତୁ।
ତୋ ଡ୍ରେସଟା ଖୋଲେ, ତୁ ମୋ ସାଥିରେ ମୋ ଖଟକୁ ଆସେ, ପେଟ ଟିକେ ମନ ବଥା କରିଦବୁ। 4 ଦିନ ପାଇଁ ଡାଲି ଚାଉଳ ଦେବି, ସିଧା ନେଇକି ଘରକୁ ଚାଲିଯିବୁ।
ସାହୁକାର ବାବୁ, ତମେ ଶେଷରେ ସୀମା ଡେଇଁ ଯାଉଛ। ତମେ ଜାଣିଛ ମୋ ସ୍ୱାମୀ କେମିତିକା? ମୋ ଦେହରେ ହାତ ମାରିଲେ ସିଏ ତମକୁ ଜାଳି ପୋଡ଼ି ପାଉଁଶ କରିଦେବ, ତମକୁ ଠିଆ କରିଦେବ।
ନା ବାଗେଇଟା କିଲୋ, ତୁ ଗଲା ପରେ ନୁହଁ, ମୁଁ ସାନିଟାଇଜରରେ ଗାଧେଇ ଦେବି।
ନାଇଁ।
ଏଇ ଧନ, ତୋତେ ଆଉ ଦେଖିକି ମୁଁ ଜମା କଣ୍ଟ୍ରୋଲ କରିପାରୁନି, ଆସୁନୁ।
ନାଇଁ।
ସ୍ୱାମୀ ଯାଇକି ମଦ ମାଂସ ଖାଇ ଡେରି କରୁଛୁ କଣ? ତତେ ଏମିତି ସୁଖରେ ରଖିବି ଯେ ଏଇ ଏରିଆରେ କୋଉ ଟୋକା ତତେ ମୋଠୁ ଅଧିକ ରଖିପାରିବ।
ମୋର ଏତେ ବଡ ସର୍ବନାଶ କରନ୍ତୁନି।
କରିବିନି, ଗୋଟେ କାମ ଅଛି। କ ଖ ଗ ଙ। ଆଲୋ, ତୋର ଘଇତା ଅଛି, ଏଇ ଗନେଇ ସାହୁକୁ ଘଇତା କରିବୁ। କାଲି ଚାଉଳ ଟଙ୍କା ନେଇକି ଯିବୁ। ଆଉ ତତେ ଏମିତି ଅବସ୍ଥା କରିବି, ତୋ ମୁହଁକୁ ଜମା ପସନ୍ଦ।
ଆସୁନି। ପାରିଲିନି ଲୋ ସନ୍ଧ୍ୟା। ମୋର କୁନି ଭାଇ ଚଳେଇ ମୁହଁରେ ମୁଁ ଟିକେ ଆହାର ଦେଇ ପାରିଲିନି। ଏମିତି ଗୋଟେ ସଇତାନ ଆବୁଡ଼େ ମୁଁ ପଡ଼ିଗଲି ଯେ ମୁଁ ଏଠୁ ଆଉ ମୁକୁଳି ପାରୁନି।
ମତେ 2 କିଲୋ ଚାଉଳ, କିଲେ ଡାଲି ଆଉ 1000 ଟଙ୍କା ଦେଲା। ଶିବା, ନାଇଁ ଶିବା, ନାଇଁ।
ମୋ ମାର ଯେତିକି ଟଙ୍କାରେ ମୁଁ ମୋ ପେଟ ପୋଛି ପାରିବିନି।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଶିବା ରାଗି ଚାଲିଗଲାଣି। ସେ ଜନି କଣ ନାହିଁ କଣ କରିଦେବ? କଣ କରିବି? ମୋ ଘର ଜଳି ପୋଡ଼ି ପାଉଁଶ ହେଇଗଲା। କଣ କରିବି ମୁଁ? ସଲେଟା ଏବେ ଘରେ ନାହିଁ। ଶିବା ରାଗି ଚାଲି ଯାଇଛି। ଶିଉଲି, ଶିଉଲି!
ପାରିନି ଲୋ ସତିଆ, ମୁଁ ଏମିତି ଗୋଟେ ଶୈତାନ ପାଖରେ ବନ୍ଧା ପଡ଼ିଯାଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ତୁ ଭାବୁଥିଲୁ ନା ମୁଁ ଏଠି ବହୁତ ଖୁସିରେ ଥିବି, ଏମିତି ଗୋଟେ ମରୁଭୂମିର ଜାଲରେ ମୁଁ ଫସି ଯାଇଛି ଯେ ମୁଁ ଏଇ ଉତ୍ତପ୍ତ ମରୁଭୂମିରେ ମୋ ନିଶ୍ୱାସ ପ୍ରଶ୍ୱାସ ଅପ୍ରାପ୍ତ ହେଇଯାଉଛି। ଏଠି ମଣିଷ ଖୋଜୁଛି ଚୋରା ନିବାସ।
ଟିକେ ରିଲାକ୍ସ ମିଳିବ।
ଥରେ ପରା କହିଲି, ମୁଁ ତତେ ମଦ ପିଇବା ପାଇଁ ଟଙ୍କାଟେ ବି ଦେଇପାରିବିନି।
ଦବୁ, ନହେଲେ ଚୁଟିକି ଧରି ଏମିତି କୁଟିବି, ଏକାଥରେ ଚାରି ଧାମ ଦେଖେଇଦେବି।
ଚୁଟି ଧରି କାଇଁ ମାରିବୁ? ମୋ ତଣ୍ଟି ଚିପି ମାରିଦେ, ହେଲେ ମୁଁ ଟଙ୍କାଟେ ତତେ ଦେଇପାରିବିନି ମଦ ପିଇବାକୁ।
ନା ନା ନା, ମୁଁ ଏଡ଼େ ବୋକା ନୁହେଁ ବା। ତମେ ତ ମୋ ଷ୍ଟେଟ ବ୍ୟାଙ୍କ, ତମେ ମରିଗଲେ ଟଙ୍କା ଦବ କିଏ? ମୋ ଗେଲୁ ମାମାଟା, ମୋ ପୁଚୁ ମାମାଟା, ବେଶୀ ନାହିଁ, ଗାନ୍ଧୀ ମୁଣ୍ଡ ଥିବା କାଗଜ ମୋ ପକଟରେ ପୁରେଇ ଦିଅ, ମୋ ଦିଲ ଖୁସ ହୋଇଯିବ ଆଉ ତମକୁ ବି ମୋ ମାଡ଼ରୁ ମୁକ୍ତି ମିଳିଯିବ।
ଥରେ ପରା କହିଲି, ମୁଁ ମଦ ପିଇବାକୁ ଟଙ୍କାଟେ ତତେ ଦେବିନି।
ମାମା, ମଝି ପିଟିକି ଦୁମ ଦୁମ କରିଦି ବିଧା ପକେଇଦେବି ଯେ ଦଉ ଦଉ ବାଟ ପାଇବୁନି।
ମାରୁ ମାରୁ ମାରିଦେଲେ ବି ମୁଁ ତତେ ଟଙ୍କାଟେ ଦେବିନି ମଦ ପିଇବାକୁ। ଦେବିନି ଟଙ୍କାଟେ।
ତୁ କଣ, ତୋ ବୋପା ଦବ? ହାରାମ ଜାଦି, ଦେ ଟଙ୍କା।
ଥରେ ପରା କହିଲି ମୁଁ ଦେବିନି ବୋଲି।
ଆବେ ଦେ ଟଙ୍କା।
ନାଇଁ, ମୁଁ ଦେବିନି।
ହାରାମ ଜାଦି।
ଥରେ ମୋ ମାମା ଦେହରେ ହାତ ଦେଲେ ମୁଁ ତୋ ହାତଟା ମୋଡ଼ିକି ଭାଙ୍ଗିଦେବି।
ତୋ ହାତ ମୋଡ଼ିକି ଭାଙ୍ଗିଦେବି, ତା ପୂର୍ବରୁ ମୁଁ ତୋ ହାତ ଦିଟା କାଟି ଜଗନ୍ନାଥ ସଜେଇ ଦେବି।
ଆଉ ଥରେ ମୋ ମାମା ଦେହରେ ହାତ ଦେଇଥାଏ, ମୁଁ ଦେଖିବି ତୁ କେମିତି ଗାଡୁଆ ଟୋକାଟା ହେଇଛୁ।
ଏ ସଲିଲି, ତୁ ତା ସାଙ୍ଗରେ ଜମା ମୁହଁ ନଡ଼ିନି ରେ। ଏଇଟା ମଣିଷ ହିଁ ନାହିଁ, ଏଇଟା ପୁରା ଜାନୁଆର ପାଲଟି ଯାଇଛି। ଏଇଟା ମଣିଷ ନୁହଁ। ତୁ ତା ସାଙ୍ଗରେ ଜମା ଲାଗିନି ରେ, ଜମା ଲାଗିନି। ଏଇଟା ମଣିଷ ଚିହ୍ନି ପାରୁନି।
ହଁ, ମୁଁ ଜାନୁଆର ପାଲଟି ଯାଇଛି, ହେଲେ କାହା ପାଇଁ ଜାଣିଛ? ମା ପୁଅ ଦିଟାଙ୍କ ପାଇଁ। ତାରି ପାଇଁ ମୋ ମା ମରିଛି। ତାରି ପ୍ରେମରେ ଅନ୍ଧ ହୋଇ ମୋ ବାପା ମୋ ମାକୁ ତଣ୍ଟି ଚିପି ମାରି ଦେଇଛି। ଏଇଟା ମୋ ମା ନୁହେଁ, ଏଇଟା ଗୋଟେ ସାବତ ମା।
ଆଉ ମତେ ପାଟି କରିବୁ ତ ତୋ ପାଟିଟାକୁ ପୁରା ବନ୍ଦ କରିଦେବି।
ଏଇ, ତମେ ଟିକେ ଚୁପ୍ ହେଇଯାଅ। ସେ ଛୋଟ ପିଲା ତ, ତାକୁ କିଛି ହେଇନାହିଁ, ସେଇଥିପାଇଁ ସେ ଏମିତି କହୁଛି। କାହିଁ ପିଲାଟା ଉପରେ ବିରକ୍ତ ହଉଛ କହିଲ?
ସେମିତି କରିବାକୁ ତମକୁ ଫରକ ପଡିବନି। ଯେତେବେଳେ ଆରି ପ୍ରେମରେ ଅନ୍ଧ ହୋଇ ମୋ ମାଟାକୁ ମାରିଦେଲ, ମତେ ମାରିବାକୁ ବେଶୀ ସମୟ ଲାଗିବନି।
କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ ତ? ମନକୁ ଯାହା ଆସୁଛି ସେଇଆ କହିଯାଉଛୁ।
ହ୍ୟାଲୋ, ଆରେ ଗୁରୁଜନ ମାନଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ତତେ ଜଣା ନାହିଁ?
ଏଇ ଲୋକଟାକୁ ଗୁରୁଜନ କହୁଛୁ? ଗୁରୁଜନ? ଏଇଟା ଗୋଟେ ବେଇମାନ।
ନାଇଁ, କିଛି ହବନି, କିଛି ହବନି ତମର। ଏ ଚାଲ, ତାକୁ ଆମେ ମେଡିକାଲ ନେଇଯିବା। ଚାଲ ଚାଲ।
ଆଉ ମେଡିକାଲ ନେବା ଦରକାର ନାହିଁ। ଏ କୁଳାଙ୍ଗାର ଆଖିଟାରେ ମୁଁ ଚାଲିଗଲେ ମୁଁ ସବୁଦିନ ପାଇଁ ଶାନ୍ତି ପାଇବି।
ହଁ, ମୁଁ ଚାହୁଁଛି ଏ ବୁଢାଟା କେମିତି ଶୀଘ୍ର ମରୁ। ଏ ବୁଢା ମଲେ ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେବି ମୁଁ, ଆଉ ତମ ଦିଟାକୁ ଗଳା ଧକ୍କା ଦେଇ ବାହାର କରିବି।
ଆଉ ମମି, ମୁଁ ଡକ୍ଟରଙ୍କୁ କଲ୍ କରୁଛି। ହ୍ୟାଲୋ ଡକ୍ଟର, ଇମିଡିଏଟ ମାନସିଂ ବଙ୍ଗଳାକୁ ଆସନ୍ତୁ। Yes, okay.
Doctor ଆସିଲା ବେଳକୁ ବୁଢା ଠୋ ହେଇଯାଇଥିବ। ଆଉ ତମେ ଦିଟା କାହିଁ ରହିଲ? ଏକାଥରେ ଶୁଦ୍ଧିକ୍ରିୟା କାମଟା ସାରିକି ଯିବ। ହେଲେ ସେ ସୁଯୋଗ ମୁଁ ତୁମକୁ ଦେବିନି।
ଏ ଶୁଣ, ଆରେ ତୁ ପୁଅ ନା ଶତ୍ରୁ? ବାପା ଏଠି ଭୋଗର ଭଳି ଛଟପଟ ହଉଛି, ତୁ ଶେଷରେ ଏଇ କଥା କହିପାରୁଛୁ? କହିପାରୁଛୁ ତୁ? ବାପାଙ୍କୁ ମେଡିକାଲ ନ ନେବା ବଦଳରେ ତୁ କହୁଛୁ ମାରିଦେବୁ। ତୁ ମଣିଷ ନା ଗୋଟେ ଜାନୁଆରଟା ବେ?
ପେସେଣ୍ଟ ଏବେ କୋଉଠି ସାର୍? ଦେଖନ୍ତୁ ଡକ୍ଟର, ସେ କାହିଁକି କିଛି କହୁନାହାନ୍ତି ଦେଖନ୍ତୁ। He is no more.
ଡାକ୍ତର ସେମିତି ବୁଢାକୁ ବଞ୍ଚେଇ ଦବ।
ନାଇଁ ମା, ସେ 5 ମିନିଟ୍ ପୂର୍ବରୁ ଚାଲିଗଲେଣି। ମୁଁ ଏବେ ଆସୁଛି ସାର୍।
ଆରେ ଉଠ।
କଥା
ଆରେ ବାପା।
ଆରେ ହେଲା ତ, ତୋ ମନ ଶାନ୍ତି ହେଇଗଲା ତ? ଆଉ ସେଠି ଛିଡା ହେଇ ରହିଲୁ କାହିଁକି? ଯା, ବାପାଙ୍କ ଶବକୁ ନେଇ ମଶାଣିରେ ଶବ ସତ୍କାର କରିଦେଇ ଆସିବୁ।
ମୋ ବାପା ମଲା।
ସେଇଆ ହେଇଗଲା ନା? ତତେ ତ ଏବେ ଭାରି ଖୁସି ଲାଗୁଥିବ ନା?
ମୋ ବାପା ମଲା, ଆମ ଘର କଥା ବୁଝିବି ମୁଁ, ତୋତେ କାଇଁ ବୁଝୁଛି ବେ? କଣ ଶରତ ମାନସିଂ ତୋ ମା ନାଁରେ ସବୁ ସମ୍ପତ୍ତି କରିଦେଇଛି ବୋଲି ଭାବ ବୋହି ପଡୁଛି? ହେଲେ ହେ ସମ୍ପତ୍ତିକୁ ମୁଁ ନ ହାତେଇବା ଯାଏଁ ତମ ମା ପୁଅକୁ ଏଠୁ ଯିବାକୁ ଦଉନି। ଏ ସନତ ମାନସିଂ ମଣିଷରୁ ଶୈତାନ ସଜେଇଛ ମାନେ ମା ପୁଅ ଦିଟାଙ୍କ ବାମ୍ଫ ପୋଲିଓ ନବ। ମୁଁ ଖାଲି କାଉଣ୍ଟରରୁ ଆସେ।
ଘର ଶବ ପଡିଛି ରେ, ଘର ଶବ ପଡିଛି। ଏ ସମୟରେ ଘର ଛାଡି ଯାଆନା ରେ, ତାହେଲେ ଗାଁ ଲୋକ ଦୁନିଆ ଟାଇଟ ପରା କରିବେ। ଏ ଚାଲ, ମୋ ଧନଟା ପରା ଶବଟା ପୁରା ସରି, ତାପରେ ତୁ ଘର ଛାଡି ଚାଲିଯିବୁ। ଆରେ ମୋ ଘର ଛାଡି ଚାଲିଯିବୁ ତୁ।
ଏ ସନତ, ଆରେ ଏ ଧନ ସମ୍ପତ୍ତିରେ ଆମର ଟିକେ ହେଲେ ଲୋଭ ନାହିଁ ରେ। ତୁ ଥରେ ବାଟକୁ ଚାଲିଆ, ତୁ ଦେଖିବୁ ଏ ସମ୍ପତ୍ତି ସବୁ ମୁଁ ତୋ ନାଁରେ will କରିଦେବି।
ଯଦି ନ ବଦଳେ?
ଆରେ ଯଦି ନ ବଦଳିବ, ତାହେଲେ ତୋତେ ଥାନାରେ ପିଟି ପିଟି ପୁରାଇ ଦେବି।
ଓ, ମୋ ବାପା ପଇସାର ପୋଲିସ ଅଫିସର ହେଇଛୁ ତ, ସେଥିପାଇଁ ମତେ ଧମକ ଦେଇ ମେଣ୍ଢା କରିବାକୁ ଚାହୁଁଛୁ। ହେଲେ ଏ ଶରତ ମାନସିଂ ତୋ କଥାରେ ମେଣ୍ଢା ହବନି ବେ, ବରଂ ତୋ ଅବସ୍ଥା ଏମିତି କରିବ, ଅଣନିଶ୍ୱାସ ହେଇଯିବ ତୋ ଶ୍ୱାସ ପ୍ରଶ୍ୱାସ। ଆଉ ତମେ ଦିଟା ଖାଲି ଚିତ୍କାର କରି କହିବ, ମଣିଷ ଖୋଜୁଛି ଜରା ନିବାସ।
ଶିଉଳିର ଜନ୍ମ କେବଳ ରାତି। ରାତି ହେଲେ ସେ ଫୁଟିବ ଆଉ ସମସ୍ତଙ୍କ ଜୀବନରେ ମହମ ବାସ୍ନା ଭରିଦବ। ଆଉ ରାତି ସରିଗଲେ, ରାତି ସରିଗଲେ ସେ ପୁଣି ଝାଉଁଳି ଯିବ। ଆଉ ଏଇ ଏ ଲୋକମାନେ ତାକୁ ମାଡ଼ି ଚଟିକି ଚାଲିଯିବେ। ଠିକ ସେମିତି ଏ ଶିଉଳିର ଭାଗ୍ୟ। ରାତି ହେଲେ ନୂଆ ନୂଆ ବେଡ ପାର୍ଟନରକୁ ନେଇ ରାତି କାଟୁଛି। ଏଇ ହଉଛି ଶିଉଳିର ହତଭାଗ୍ୟ। ଜୀବନ ସାରା ସେ କେବଳ ନୂଆ ନୂଆ ସାଥୀକୁ ନେଇ ରାତି କାଟିବ। ଏଇଟା ହଉଛି ଏଇ ଗଙ୍ଗ ଶିଉଳିର ରାତି। ମୋ ରୂପରେ ମହୁ, ମୋ ଓଠରେ ମହୁ, ମୋ ଛାତିରେ ଖାଲି ବିଷ ହିଁ ବିଷ।
କହିଲେ କଣ ହବ, ମାଲଟା ପୁରା ଚୋଖା ହେଇଛି, ପୁରା ପାହାଡ଼ି ରସଗୋଲା ତ। ଆଉ କାଲିର ରସକୁ ଏମିତି ଖାଇବି ଯେ ରସ ଟିକେ ତଳେ ପଡ଼ିବାକୁ ଦେବିନି, ସବୁ ପୁରା ଚାଟିବି।
ତମେ କିଏ?
କେ ନା ମେ କା ମନେ ଆଲୋ, ତୋ ପରି ସୁନ୍ଦରୀ ତରୁଣୀ ଦେଖିଲେ ସେଠାକୁ ଶୁଙ୍ଘି ଶୁଙ୍ଘି ପହଞ୍ଚି ଯାଏ। ଆଉ ମୁଁ ଯୋଉ ମଜା ଦିଏ ନା, ଦୁନିଆରେ ସବୁ ପୁରୁଷ ଟିକେ ହଟକେ।
ଯା ଯା, ମୋର ଆଜି ଜମାରୁ ମୁଡ୍ ନାହିଁ, ଆଉ କେବେ ଆସିବୁ ଯା।
ମୋର କିନ୍ତୁ ଆଜି ପ୍ରବଳ ମୁଡ ଅଛି। ସକାଳେ ଭୁବନେଶ୍ୱର ଆଇଜି ପାର୍କ ଯାଇଥିଲି, ସେଠି ଯୋଉ ଟୋକା ଟୋକିଙ୍କର ମିଳନ ଦେଖିଲି ନା, କହନି କହନି, ସବ ମୋ ହାତ ଗୋଡ କେମିତି ଗୋଟେ ହେଇଯାଉଛି। ଦେଖୁନୁ ମୋ ମନର ଅବସ୍ଥା କଣ ହଉଥିବ।
ଅବେ, ଥରେ କହିଲେ ବୁଝିପାରିଲୁନି? ଅବେ, ମୁଁ କହିଲେ ମୋର ମୁଡ୍ ନାହିଁ, ତୁ ତୋ ବାଟରେ ଯା, ଆଉ କେବେ ଆସିବୁ ଯା।
ମୋର
ମୁଁ ହଉଛି ଗୋଟେ ଧନ୍ଦାବାଲି, ମୋର ଇଚ୍ଛା ନାହିଁ କି ମୋର କିଛି କହିବାର ନାହିଁ। ଏଠୁ ଚାଲିଯା, ଆଉ କେବେ ଆସିବୁ ଯା। ଆରେ ଯା କହୁଛି।
ଆଲୋ, ମୋର କିନ୍ତୁ ପ୍ରବଳ ଇଚ୍ଛା ଅଛି, ଆଉ ନ ଦେଲେ ତ ଜୋର ଜବରଦସ୍ତି ନେବି। ଆଲୋ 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 ଆଲୋ, ଜାଣୁନୁ କଣ ବା? ଆଲୋ, ତୁ ତ ଭଲ ଜାଣୁଛୁ। ଆଲୋ, କେତେ ଆଶାରେ ଆସିଥିଲି, ଏମିତି ଖାଲି ହାତରେ ଚାଲିଯିବି? ନାଇଁ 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 ଲୋ, ଏଇ ସାପୁଡ଼ା ଆସିଛି ମାନେ ତତେ ସେ ଟିକେ ଖୁପିବ ନା।
ଭାଇ, ଥରେ କହିଲେ ବୁଝିପାରୁନି। ଅବେ, ମୁଁ ତୋ ମାଇକିନା ନୁହଁ ଯେ ତୁ ମୋ ଉପରେ ମର୍ଦାଙ୍ଗି ଦେଖେଇବୁ। ଭାଇ, ଏ ଶିଉଳି ହଉଛି ଗୋଟେ ବେଶ୍ୟା। ଟଙ୍କା ଦେବୁ, ଦେହକୁ ଟଚ୍ କରିବି। ଆଜି ମୋର ଟଙ୍କା ନେବାର ଇଚ୍ଛା ନାହିଁ କି ମୋର ଦେହ ଟଚ୍ କରିବାକୁ ଦେବା।
କଣ କଲୁ ଲୋ ଚାଙ୍ଗାଳି? ମୋ ମେଳ ଜାଗାକୁ ମାରି ଡ୍ୟାମେଜ କରିଦେଲୁ। ଶଳା, ତୋର ଏଇଟା ଗୋଡ଼ ନା ଲୁହାର ହାମର ଲୋ? ରହ, ତୋ କଥା ବୁଝୁଛି।
ଭାଇ!
ବୁଝ ବାବୁ।
ଏଇ!
ଓ ବାବୁ, ଆରେ କୁଆଡ଼େ ଗଲା? ଶୀଘ୍ର ଆସ।
ଅବେ, ସେ ଭୂତ କୁଆଡ଼େ
ଭାଙ୍ଗିଦେଲାଣି, ଜଲ୍ଦି ଆସ।
ମୋ ଭୁଜଙ୍ଗ, ମୋ ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ। ଆଉ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ ବଜାଏ ମୃଦଙ୍ଗ। ଆସିଲା କି କଥା? ଆବେ ହରାମଜାଦା, ଆବେ ଭୂତ ଭୂଷଣ ବଳିୟାର ସିଂ, କଙ୍କାଳ କୋଠିକୁ ଆସିଥିବା ଅତିଥିକୁ ତାକୁ ମିସ୍ ବ୍ୟବହାର କରି ମାଡ଼ ମାରିବାକୁ ସାହସ କଲୁ କେମିତି ବେ?
ଏଇଟା ମତେ ଜଜ ଟଣା ଓଟରା କରୁଥିଲା, ସେଇଥିପାଇଁ ସପ୍ତା ଗଇଁଠା ଦେଖାଇ।
ଆବେ, ତୁ ହଉଛୁ ଗୋଟେ ଧନ୍ଦାବାଦୀ। ଆବେ, ବେଶ୍ୟା କୋଠିକୁ ଆସିଥିବା ଅତିଥି।
ତାଙ୍କ ମନ ଖୁସି କରିବା ତୋର ହଉଛି କାମ। ଆବେ, ବେଶ୍ୟା କୋଉଠି ରହି ସତୀ ଦେଖିବାକୁ ଚେଷ୍ଟା କରୁଛୁ, ସତୀ?
ପାଟି ଚୁପ୍ କର କହୁଛି। ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର, ତାହେଲେ ମୋ ମୁହଁଟା ଯଦି ଖୋଲିଯିବ ନା, ଆଉ କେବେ ବନ୍ଦ ହବନି।
ଆବେ, ତୁ ମତେ ଧମକ ଦଉଛୁ, ଧମକ? ମୁଁ ଭୁଜଙ୍ଗ, ମୋ ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ ବଜାଏ ମୃଦଙ୍ଗ।
ଏଇ ଭୁଜଙ୍ଗ ବଳିଆସି, ଆବେ ତୁ କଣ ମତେ ଧମକ ଦଉଛୁ? ଧମକ ଦଉଛୁ ମତେ? ଆବେ ଏଇ! ଆବେ ଶୁଣିଲ, ଆବେ ମୁଁ ତୋ ଦୟାରେ ଚଳୁନି ବେ, ତୁ ମୋରି ଦୟାରେ ଚଳୁଛୁ। ମତେ ଦେହରେ ଲଗେଇ, ଦେହ ବେପାରେ ଲଗେଇ ମୋରି ଟଙ୍କାରେ ତୁ ରାଜମହଲ ତିଆରି କର।
ଆବେ, ନର୍ଦ୍ଦମା କୁଣ୍ଡରେ ପଡ଼ିଥିଲୁ, ରାସ୍ତା କଡ଼ରୁ ଉଠେଇ ଆଣି ତତେ ରାଜମହଲରେ ରଖିଲି, ସୁନା ଗହଣା ସହ ଭଲ ପିନ୍ଧିବାକୁ ଦେଲି। ତାପରେ ତୁ ମୋ ଉପରକୁ ହାତ ଉଠଉଛୁ। ହାଂସା ବିଲାଡ଼ି ହାଂସା ମିଆ।
ସାଲିର ଗୋଡ଼କୁ ଦେଖ, ଛତରୀର ମୁହଁଟା ଭାରି ଇସ୍ପାତ।
ଆବେ ଏଇ ଇନ୍ସପେକ୍ଟର, ତୁ ତ କେବଳ ମୋ ଟ୍ରେଲରଟା ଦେଖିଛୁ, ପୁରା ଫିଲ୍ମଟା ଦେଖିବୁ ନା ପୋଖରୀରେ ଯାଇ ପାଣି ପିଇବୁ। ଆଉ ତମକୁ ମୁଁ ମାରିଲି କେତେବେଳେ? କାଇଁ, ମୁଁ ତ ତାକୁ ଟଚ୍ କରିନି। କରିଛି? ଟଚ୍ ଏବେ ହବ, କାହିଁକି ନା ଆବେ ମୁଁ ହଉଛି ଧନ୍ଦାବାଲି ଶିଉଳି। ଆବେ ମୁଁ ନୁହେଁ କାହାରି। ଆବେ ମୁଁ କାହା ଦୟାରେ ଚଳୁନି ଯେ ମୁଁ କାହାକୁ ଡରିକି ରହିବି। ଆବେ ତୁ ନିଜକୁ କଣ ବୋଲି ଭାବିଛୁ? କଣ ଭାବିଛୁ ତୁ?
ମୋ ଭୁଜଙ୍ଗ, ମୋ ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ ବଜାଏ ମୃଦଙ୍ଗ।
ଚାପୁଡ଼ାଟା ଏବେ ବାଜିଲା, କେମିତି ଲାଗିଲା? ମିଠା ଲାଗିଲା ନା?
ହ୍ୟାଲୋ, ତୁ ଚାପୁଡ଼ା ମାରିଲୁନି ଯେ ତୁ ଲାଙ୍ଗ ସପା ଲାଙ୍ଗୁଡ଼ରେ ହାତ ମାରି, ତାର ପରିମାଣଟା କେତେ ଭୟଙ୍କର ହବ ତୁ ଜାଣିନୁ। କାହିଁକି ନା ମୁଁ ଭୁଜଙ୍ଗ, ମୋ ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ ବଜାଏ ମୃଦଙ୍ଗ।
ଭାଙ୍ଗି ଯାଉଥିବା ଆଜ୍ଞା ବିଷ ଦାନ୍ତ। ଏଇ ସାଲି ଟୋକି ଏ କେକେକୁ ବିନ୍ଧା ଦେଇଥିଲା, ଆଜି ତୋତେ ଏମିତି ବିନ୍ଧା ଦେବି ଯେ ଜୀବନ ସାରା ଖାଲି ତୋ ତଳ ଉପର।
ହ୍ୟାଲୋ, ଆଉ କାହିଁକି ଡେରି? ହ୍ୟାଲୋ, ହ୍ୟାଲୋ, ଆସୁନୁ, ତୋ ସହିତ ମୁଁ ଟିକେ ଖେଳିବି କବାଡି କବାଡି।
ସାବଧାନ ଭୁଜଙ୍ଗ ବଳିୟାର ସିଂ, ମୋ ଶିଉଳି ଦେହରେ ଆଉ ଥରେ ହାତ ଦେଲେ ମୁଁ ତୋ ହାତ ଦିଟାକୁ କାଟି ଶଳାକୁ ଜଗନ୍ନାଥ ବନେଇଦେବି, ଜଗନ୍ନାଥ। ଭୁଲିଯିବି ତୁ ଶଳାଟା ମୋ ବୋପା ବୋଲେ।
ଆରେ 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 ଆରେ, ଶିଉଳି ପାଇଁ ତୋ ମୁଣ୍ଡରେ ଏତେ ଦରଜ କାହିଁକି? ଶିଉଳି ତୋର କିଏ କି?
ଜାଣିବାକୁ ଚାହୁଁଛୁ ଶିଉଳି ମୋର କିଏ? ତାହେଲେ ଶୁଣ, ଏ ଶିଉଳି ହଉଛି ମୋ ପ୍ରେମିକା।
ସିଏ ଗୋଟେ ଧନ୍ଦାବାଲି।
ଶିଉଳି କି ଧନ୍ଦାବାଲି ସଜେଇଛି କିଏ? ତମେ। ତା ଜୀବନକୁ ନଷ୍ଟ କରିଛି କିଏ? ତମେ। ଏ ସମାଜ ଆଗରେ ତାକୁ ବେଶ୍ୟା ସଜେଇଛି କିଏ? ତମେ।
ହବ ମୋ ଘରର କୂଳବଧୂ? କଦାପି ନୁହଁ।
ମୁଁ ବି ଦେଖିବି ଶିଉଳିକି ଏ ଘରର କୂଳବଧୂ ହବା ପାଇଁ କିଏ ପ୍ରତିବନ୍ଧକ ସୃଷ୍ଟି କରିବ। ଆଜିଠୁ ତମର ମୋ ଭିତରେ ଟକ୍କର ଟୁ ଟକ୍କର, ବାପ ପୁଅ ମଧ୍ୟରେ ଟି20 ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଏ ଭୁଜଙ୍ଗ ବଳିୟାର ସିଂ, ଦେଖା ହବ ମଇଦାନରେ ଡାଇରେକ୍ଟ ଫେସ୍ ଟୁ ଫେସ୍। ତମେ ଶଳା ଦି ଜଣ ଯାକ ବଦଳି ଯାଅ, ନହେଲେ ଝଗଡ଼ା ପଡ଼ା ଷ୍ଟାଇଲରେ ପୁରା କେରକେରା ମାଡ଼ ଦେବି, କେରକେରା।
ଭୁଜଙ୍ଗ ବାବୁ, ହଇଓ ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ। ହଇଓ, ନିଜ ପୁଅକୁ ତ ବୁଝିପାରୁନ, ଆଉ ମତେ କଣ ବୁଝିବ ବା? ଆରେ ତମରି ପାଖରେ ରହିଲେ ମୋ ଚାକିରିଟା କେତେବେଳେ ପଳେଇବ। ମୋ ଭୁଲ ହେଇଗଲା, ଆସୁଛି ଆଜ୍ଞା, ନମସ୍କାର।
ଭୁଲ କରିଦେଲୁ ସୁମନ। ପୁଅ ହୋଇ ମୋ ରାସ୍ତାରେ ତୁ କଣ୍ଟା ହେଲୁ। ମୋ ପାଇଁ ଯିଏ କଣ୍ଟା ହୁଏ, ମୁଁ ତାକୁ କେବେ ଛାଡ଼େନି। ଛାତିରୁ କଲିଜା ଟାଣି ଆଣି ଡାହାଣ ବାଘ ମୁହଁରେ ଫୋପାଡ଼ି। ଆଉ କାହିଁକି ନା ମୋ ନାଁ ଭୁଜଙ୍ଗ, ମୋ ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ। ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଲେ ମୁଁ ବଜାଏ ମୃଦଙ୍ଗ। ଥିଲା କିଛି।
अबे मेरे साथ गली तो मेरा तू कुछ भी नहीं छोड़ूंगा। ତୁ ସାଲା ଓଡ଼ିଆ ଟୋକା, ତୋର ଏତେ ହିମ୍ମତ, ତୁ ସାଲା କାଲୁ ମିଆଁ ସହିତ ସାଲିସ କରିବୁ ସାଲେ? ହରାମଜାଦା, ତାକୁ ଟାଣି ଆଣିବି ହରାମଜାଦା।
ଆବେ, ସେ ଧମକ ତୁ ଆଉ କାହାକୁ ଦେଖେଇବୁ, ମତେ ନୁହଁ। ମତେ ସେ ଧମକ ଦେଖେଇବୁ, ଶଳାକୁ ଏଇଠି ହାଣିକି ମାରିଦେବି।
बुरा लगा दे, अच्छा लगा तो प्यार दूंगा, बुरा लगा तो फाड़ दूंगा, नहीं तो आग पंकज जला दूंगा। ଆବେ ଶଳା ଓଡ଼ିଆ, ତୁ ଭାରି ଶଳା କୋଢ଼ିଆ ବେ। ଶଳା ଓଡ଼ିଆ ଟୋକା ହେଇକି ଧମକ ଦଉଛୁ ମତେ, ଧମକ।
ଆବେ, କଣ କରିବୁ ତୁ? ଧମକ ଦେଲେ ତୁ ମୋର କଣ କରିବୁ?
ବୁରା ଲଗା ଦେ। ତୋର ଶଳା ଏତେ ହିମ୍ମତ, ତୁ ମତେ ଧମକ ଦଉଛୁ? ଶଳା, ତୁ ଆଜି ମରିବୁ।
ଶଳା ବାଘ ବୋଲି କହୁଥିଲୁ, ବାଘ? ଆବେ ଶଳା ବିଲେଇ ହବୁ ବେ, ବିଲେଇ।
କଣ ଶଳା ତୁ?
ଦେବାଦେବ ମହାଦେବଙ୍କର ଅନ୍ୟ ଏକ ଅବତାର। ଶିବା ଯଦି ତାଣ୍ଡବ କରିବ, ପୃଥିବୀ କମ୍ପିବ, ସୁନାମି ଆସିବ। ମୋ ଭଳି କାପୁରୁଷଙ୍କର କୌଣସି ସ୍ଥାନ ନାହିଁ। ଆବେ ହାରାମଜାଦା।
ଆବେ ଶଳା ହାରାମ କା ନିତେ, ଶଳା ଲମ୍ବା ଲମ୍ବା ଡାଇଲଗ ଦଉଛୁ। ଶଳା ଯାତ୍ରା ପାର୍ଟି ମତେ ଦେଖାଉଥିବେ, ଶଳାକୁ ବକରି କାଟିଲା ଭଳିଆ କାଟିଦେବି।
ଏ ଶଳା, ଦେଖୁଛୁ ଏ ଭୁଜାଲି, ଶଳାର ପେଟରେ କରି ରକ୍ତ ପୁତଳା ବାହାର କରିବା ପାଇଁ ବେଶୀ ସମୟ ଲାଗିବନି। ଏ ଓଡ଼ିଶା ହେଉଛି ମୋ ମାତୃଭୂମି। ଏଠି ତୋ ଭଳି ବେଧର୍ମୀଙ୍କର କୌଣସି ସ୍ଥାନ ନାହିଁ। ତୁ ଆସିଛୁ ମୋ ଓଡ଼ିଶାରେ ରାଜ କରିବୁ? ଜମା ନୁହେଁ, ଜମା ନୁହେଁ ବେ। ମୋ ମା ଭଉଣୀଙ୍କର ଇଜ୍ଜତ ବିକ୍ରି କରି ଟଙ୍କା ରୋଜଗାର କରିବୁ? ଆଉ ମୋ ଭାଇମାନଙ୍କୁ ଧଳା ଜହର ଦେଇ ଯମପୁରକୁ ପଠାଇବୁ? ଜମା ନୁହେଁ, ଜମା ନୁହେଁ ବେ।
ଆବେ ଶଳା ଓଡ଼ିଆ, ସବୁ ତମେ ବକରା ବେ, ବକରା। ବକରା ନ ହୋଇଥିଲେ ମୁଁ କେ ଓଡ଼ିଶାରେ ଘୁଷ ବେପାର କରିନ। ଆବେ ବାଁସ ଫିକ, ସବୁ ଶଳା ଓଡ଼ିଆ ପକେଟ ମେ ରଖୋ।
ଆବେ ଶଳା ପଠାଣ, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ? ବଡ଼ ଆଦମୀ ଭାବୁଛୁ?
ସବୁ ଶଳା ଓଡ଼ିଆ କୋଢ଼ିଆ। ଆରେ ସେଇଥିପାଇଁ ତ ତମ ଜଗନ୍ନାଥ ହାତ ଗୋଡ଼ ନାହିଁ, ମାଗଣା ଖିଆ।
ଏ ଶଳା, ସେଇ ଜଗନ୍ନାଥଙ୍କ ପାଇଁ ତୁ ଏଠି କଥା ହଉଛୁ। ଶଳା, ମୋ ଜଗନ୍ନାଥଙ୍କୁ ତୁ ଅପମାନ ଦଉଛୁ। ଆବେ ଶଳା, ତୋର ସେଇ ପାଟିରେ ଜୟ ଜଗନ୍ନାଥ କହ, କହ ଶଳା।
ନ କହିଲେ ତୁ କଣ କରିବୁ?
ଶିବା, ଶିବା ସେଇଠି ତାଣ୍ଡବ କରିବ। ଆଉ ଶିବା ତାଣ୍ଡବ କଲେ ବଡ଼ ଦାଣ୍ଡରେ ଜଗନ୍ନାଥ ଦର୍ଶନ ଓହ୍ଲେଇ ଆସିବ। କହ ଶଳା, ତୋର ସେଇ ପାଟିରେ ଜୟ ଜଗନ୍ନାଥ।
ଆରେ ଅଧା ଗଢ଼ା ଗୋଟେ କାଠର ମୂର୍ତ୍ତିକୁ ତମେ ମାନେ ପୂଜା କରୁଛ ବୋଲି ଆମେ ପୂଜା କରିବୁନି।
କହ ଶଳା ହାରିଲା। ଜୟ ଜଗନ୍ନାଥ କହ ଶଳା, କଣ କହୁଛୁ? ଜୟ ଜଗନ୍ନାଥ କହ। ଆରେ କହୁଛୁ ନା ନାଇଁ ଶଳା?
କହୁଛି, କହୁଛି, କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣିଲୁ? ତୁ ଶଳା ଚୁପଚାପ ଏଇଠୁ ଚାଲ, ଚାଲ ଶଳା ପଠାଣ, ଚାଲ। ରହ ରହ ରେ ପଠାଣ, ଶଳା ଶିବାର ଆଖିଟା ତୋ ପରି ଆଜିଠାରୁ ସିସିଟିଭି ପରି ଲାଗି ରହିଲା। ଆଉ ଯୋଉଦିନ ମୁଲାକାତ ହେବ, ତାର ଲାଶ କରିବ ଲାଶ।
କି ଶଙ୍ଖା ସିନ୍ଦୁର ପିନ୍ଧିବା ବି ମନା। ମୁଁ ଗୋଟେ ଫୁଲ ନୁହେଁ, ମୁଁ ହଉଛି ଗୋଟେ ମଉଳା ଫୁଲ, ଯୋଉଟାକି ଡଷ୍ଟବିନ୍ ପାଇଁ ଯୋଗ୍ୟ, ବେକରେ ପଡ଼ିବା ପାଇଁ ଯୋଗ୍ୟ ନୁହେଁ।
କିଏ କହିଲା ବାରଙ୍ଗନାକୁ ବାହା ହବା ମନା, ସିନ୍ଦୁର ପିନ୍ଧେଇବା ମନା, ଶଙ୍ଖା ପିନ୍ଧେଇବା ମନା? ଆରେ, ବାରଙ୍ଗନା ବି ଗୋଟେ ନାରୀ ନା? ଏ ସମାଜର କାମାନ୍ଧ ପୁରୁଷମାନେ ସିନା ତା ଚରିତ୍ରରେ କଳା ଛିଟା ଲଗେଇ ବେଶ୍ୟା ସଜେଇ ଦେଇଛନ୍ତି। ହେଲେ ତମେ କହିଲ,
ଯୋଉଟା ପାଖରେ କହ।
ତମର କଣ ଇଚ୍ଛା ହଉନି ସିନ୍ଦୁର ଲଗେଇବା ପାଇଁ, ହାତରେ ଶଙ୍ଖା ପିନ୍ଧିବା ପାଇଁ ଆଉ ଘର ସଂସାର କରିବା ପାଇଁ? ପଚାର।
ଦେଖ ସୁମନ ବାବୁ, ମୁଁ ମୋର ସବୁ ଇଚ୍ଛାକୁ କେବେଠାରୁ କବର ଦେଇ ସାରିଛି। ମୁଁ ଜାଣିଛି ମୋ ପାଇଁ ଶଙ୍ଖା ସିନ୍ଦୁର ନାହିଁ, ଶଙ୍ଖା ସିନ୍ଦୁର ହଉଛି ମୋ ପାଇଁ ଅଭିଶାପ।
ଜୋନ୍ ପାଖରେ କହ।
ଆରେ, କିଏ କହିଲା? କିଏ କହିଲା ଶଙ୍ଖା ସିନ୍ଦୁର ତମ ପାଇଁ ଅଭିଶାପ? ସେଦିନ ଦେବୀ ବୃନ୍ଦାବତୀ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଳାତ୍କାର ଶିକାର ହେଲା ପରେ ମଧ୍ୟ ସିଏ ଯଦି ସତୀ ହେଇପାରିଲେ, ତେବେ ମୁଁ କହିବି ତମ ଅନିଚ୍ଛା ସତ୍ତ୍ୱେ ତମେ ବାର ପୁରୁଷର ସାନ୍ନିଧ୍ୟ ଲାଭ କଲା ପରେ ବି ତମେ ସତୀ, ସତୀ ଆଉ ସତୀ। ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ତମେ ସିନା ମତେ ମ୍ୟାରେଜ କରି ନିଜକୁ ଧନ୍ୟ ମନେ କରିବ, ହେଲେ ମୁଁ ପରା ସାରା ଜୀବନ ଅନୁତାପ ନେଇ ଚଳିବି। କାହିଁକି ସୁମନ ବାବୁ, କଣ ପାଇଁ ପାଦରେ ପିନ୍ଧୁଥିବା ଚପଲକୁ ମୁଣ୍ଡରେ ପଗଡ଼ି କରି ରଖିବା ପାଇଁ ଜିଦ୍ କରୁଛନ୍ତି?
ଆରେ, ମୁଁ ନିଷ୍ପତ୍ତି ନେଇଛି ମାନେ that's final. ଆଉ ମୁଁ ତମକୁ ହିଁ ମ୍ୟାରେଜ କରିବି।
ଦେଖ, ଆମ ବାହାଘରକୁ ଏସବୁ ସ୍ୱୀକୃତି ଦବନି ଆଉ ତମ ବାପା ବି ଆମ ବାହାଘରକୁ କେବେ ମାନିବେନି। ଦରକାର ପଡ଼ିଲେ ତମ ବାପା ତମକୁ ତେଜପତ୍ର କରିଦେବେ।
ଆରେ, ସେ ତେଜପତ୍ର କରିଦିଅନ୍ତୁ, ମୋର କିଛି ଫରକ ପଡ଼ିବନି। ଆଉ ମୁଁ ଦେଖିବି ସେ କେମିତି କଣ କରିବେ। ମୁଁ ତମକୁ ଆଜି ନିଶ୍ଚୟ ମ୍ୟାରେଜ କରିବି।
ଓହୋ ସୁମନ ବାବୁ, କାହିଁକି ଗୋଟେ ଗୋଟିଏ ପଥରକୁ ଆଣି ମୂର୍ତ୍ତି ସଜାଇବାକୁ ଚେଷ୍ଟା କରୁଛନ୍ତି? ମୂର୍ତ୍ତି ସଜାଇ ସପନ ଦେଖି ସେ ସ୍ୱପ୍ନ ପୁଣି ଅଧାରେ ରଖିଦେବେନି ତ?
ନା, ମୁଁ ତମକୁ କେବେ ବି ଅଧାରେ ରଖିବିନି। ମୁଁ ଆଜି ମା ବ୍ରାହ୍ମଣୀ ଦେଇଙ୍କ ପାଖରେ ଶପଥ କରି କହୁଛି, ମୁଁ ତମକୁ ନିଶ୍ଚିତ ମ୍ୟାରେଜ କରିବି। That's my final.
ତମେ ସତ କହୁଛ?
ସତ, ସତ ଆଉ 100% ସତ।
ଓ ସୁମନ ବାବୁ।
ସୁମନ ବାବୁ ନୁହଁ, କେବଳ ସୁମନ ବୋଲି ଡାକ।
ଓ ସୁମନ।
20 ବର୍ଷ ବିତିଗଲା, ମୋ ବାପା କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଘରକୁ ଫେରିଲେନି। ପ୍ରତ୍ୟେକ ବର୍ଷ ମୋ ବାପାଙ୍କ ପାଇଁ ମୁଁ ଏଇ ସାଧା ହାଣ୍ଡି ଭାତ ବାଢୁଛି।
ଏ ସଲିଲ ଭାଇ, ଏଇଟା ହଉଛି ମଶାଣି। ଏଠି ଏତେ ସମୟ ରହିବା ଠିକ ନୁହଁ। ଏଇଠି ଦେଖ, ସେପଟେ କି ଜଣେ ଖସ ଖସ ହେଇ ପଳେଇଲା।
ନା, ମୁଁ ଆଜି ଏଠି ସାଧା ହାଣ୍ଡି ଭାତ ବାଢିବି ଆଉ ଜଗି ବସିବି। ସତରେ ଯଦି ମୋ ବାପା ମରିଯାଇଥିବେ, ତାହେଲେ ତାଙ୍କ ବଡ଼ ପୁଅ ହାତରୁ ସାଧା ହାଣ୍ଡି ଭାତ ଖାଇବା ପାଇଁ ତାଙ୍କ ପ୍ରେତାତ୍ମା ନିଶ୍ଚୟ ଆସିବ। ଆଉ ମୁଁ ତାଙ୍କୁ ଦେଖିଲେ ପଚାରିବି, କାହିଁକି, କଣ ପାଇଁ ସେ ଆମକୁ ସେଦିନ ଛାଡି ଚାଲି ଯାଇଥିଲେ।
ଏ ସଲିଲ ଭାଇ, ଏ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ହୟ, ତମେ ଜଣେ ମଣିଷ ହେଲେ ବେଟା କଥା ହବ କେମିତି? ଚାଲ, ଏଠୁ ଆମେ ପଳେଇବା, ମତେ ଭାରି ଡର ଲାଗିଲାଣି।
ଆରେ ଡରୁକୁରେଟା କିରେ? ଡର ନା, ମୁଁ ବା ତୋ ପାଖରେ ଅଛି।
ଏ ସଲିଲ ଭାଇ, ଅନା, ଏଠିକି ଜଣେ ଧଳା ଲୁଗା ପିନ୍ଧିକିନା ମତେ ଡାକୁଛି। ଏ ଭୂତ, ଚାଲ ପଳେଇବାଠୁ।
ଆରେ ନା, ମୁଁ ଆଜି ମୋ ବାପାଙ୍କ ସହ କଥା ହେବି, ତାପରେ ଯାଇ ଘରକୁ ଯିବି।
ଏ ସଲିଲ ଭାଇ, ତୋ ସାଧା ହାଣ୍ଡି ଭାତ ଦେ। ମୁଁ ତ ଏ ମା କଟକ ଚଣ୍ଡୀ, ମା ଗୋଦବାୟାଣୀ, ମା ମଙ୍ଗଳା ରକ୍ଷା କରେ। ଏ ଭାଇ, ତୋ ମଶାଣିରେ ତୋ ବାପାକୁ ହାଣ୍ଡି ଦେ କି ଭାତ ଦେ, ମୁଁ ଚାଲିଲି ମୋ ବାଟରେ। ମୁଁ ତ ଭାଇ ଗଲ ମା।
ବୁଝୁକା ବୁଝୁକା ବୁଝୁକା, ସେରୁ ବୁଢ଼ାଟା ହେତ୍ ତେରିକା। ହଉ, ସେ ଯାଉ, ମୁଁ ଯାଉଛି ଏଠି ସାଧା ହାଣ୍ଡି ଭାତ ବାଢି ମୁଁ ଜଗି ବସିବି।
ମୋ ପଛରେ ପୋଲିସ। ମୁଁ 8 ଦିନ ହେଲା ଘୁରି ବୁଲୁଛି, ପେଟକୁ ପାଣି ଉଠା ବିକିନି। ମୋ ଗାଁକୁ ଯାଇଥିଲି, ଗାଁକୁ ଗଲାବେଳେ ଦେଖିଲା ବେଳକୁ ଘର ଡିହ ଖଣ୍ଡିକ ସେମିତି ପଡ଼ିଛି। ସାଇ ପଡ଼ିଶା ଲୋକଙ୍କୁ ପଚାରିଲି, କିଏ ହେଲେ ବି ଖୋଜ ଖବର ଦେଲେନି। ଗାଁରୁ ଫେରିଲା ବେଳକୁ ସେ କେକର ନଜରଟା ମୋ ଉପରେ ପଡ଼ିଗଲା। ସେଇଟା ମୋ ପାଇଁ ଯାହା କୁକୁର ପରି ଗୋଡ଼େଇ ବୁଲୁଛି, ଯାହା କୁକୁର ପରି। ଏଠି କିଏ ଗୋଟେ ଶ୍ରାଦ୍ଧ ହାଣ୍ଡି ଭାତ ବାଢିଛି। ମୁଁ ଆଜିକି 8 ଦିନ ହେଲା ଖାଇନି। ଯାହା ହଉ, ଶାସ୍ତ୍ର କହେ ବିୟୋଗ ସଂସ୍କାର ନା।
କିଏ ସେଠି? ଆରେ ଜିଅନ୍ତା ମଣିଷ ପରି ଲାଗୁଛ, ଏ ମଶାଣିକୁ ଆସି ପ୍ରେତାତ୍ମା ପାଇଁ ବଢା ଯାଇଥିବା ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଏତେ ଶ୍ରଦ୍ଧାରେ ମୋ ବାପାଙ୍କ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢିଥିଲି, ଆଜି ମୋ ବାପାଙ୍କ ଅତୃପ୍ତ ଆତ୍ମାକୁ ତମେ ଉପାସ ରଖିଦେଲ। ଆରେ କିଏ? ମୁଁ ପଚାରୁଛି ପରା, କିଏ ତମେ?
ମଶାଣି ଜଗୁଆଳ। ମଶାଣିରେ ଶବଦାହ କରେ, ମଶାଣିରେ ଦିନ ରାତି ଶୁଏ। ବାବୁ, 8 ଦିନ ହବା ଆଜି କିଛି ମୁଁ ଖାଇ ନଥିଲି ତ, ସେଥିପାଇଁ ଏଇ ସାଧ ହାଣ୍ଡି ଭାତଟା ମୁଁ ଖାଇଦେଲି। ତମେ ମତେ କ୍ଷମା କରିଦବ ବାବୁ, ତମେ ମତେ କ୍ଷମା କରିଦବ।
ଆରେ ତମକୁ କ୍ଷମା କରିଦେଲେ ମୋ ବାପାଙ୍କ ଅତୃପ୍ତ ଆତ୍ମାଟା କଣ ପରିତୃପ୍ତ ହେଇଯିବ?
ବାବୁ, ମଣିଷ ମଲା ପରେ ତା ଆତ୍ମାଟା କେବେ ହେଲେ ଖାଦ୍ୟ ଖାଇବାକୁ ଆସେନି ବାବୁ। ସେ ଅନ୍ୟ ଜଣଙ୍କ ଦେହରେ ସବାର ହେଇ ଆସେ। ଭାବିନିଅ, ତମ ବାପା ମୋ ଦେହରେ ସବାର ହେଇ ଆସିଛି। ହେଲେ ବାବୁ, ମଶାଣିରେ ସାଦ ହାଣ୍ଡି ଭାତ ବାଢ଼ିବା କେବେଠୁ ପରମ୍ପରା ଚାଲିଗଲାଣି, ହେଲେ ତମେ ଆସି ମଶାଣିରେ ସାଦ ହାଣ୍ଡି ଭାତ ବାଢୁଛ ଯେ?
ମୋ ବାପା ମରିଛନ୍ତି ନା ବଞ୍ଚିଛନ୍ତି ସେ କଥା ମୁଁ ଜାଣିନି। 20 ବର୍ଷ ତଳେ ସେ ଆମ ଘର ଛାଡି କୁଆଡେ ଚାଲିଗଲେ ଯେ ଚାଲିଗଲେ। ଜ୍ୟୋତିଷଙ୍କ କହିବା ଅନୁସାରେ ବିଧି ମୁତାବକ ମିଛ ମିଛିକା ଶବ ସତ୍କାର କରି ମୋ ବାପାଙ୍କ ପାଇଁ ମୁଁ ପ୍ରତ୍ୟେକ ବର୍ଷ ଏମିତି ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଆସୁଛି।
ହେଲେ ବାବୁ, ତମ ବାପା କିଏ?
ସମର ଦାସ। ଭୁଜଙ୍ଗ ବଳିୟାର ସିଂ ପାଖରେ ରହି ତା କଳା ଧନ୍ଦାରେ କାମ କରୁଥିଲେ। ଆଉ ମୋ ବୋଉ ବାରମ୍ବାର ମନା କରିବା ସତ୍ତ୍ୱେ ତା ସହ ସେ ସମ୍ପର୍କ କାଟି ପାରୁନଥିଲେ। ଆଉ ସେଇଥିପାଇଁ ମୋ ପରିବାରଟା ଭାଙ୍ଗି ଚୁନା ହେଇଗଲା। ମୋ ଘରେ ନିଆଁ ଲାଗିଗଲା। ଆଉ ସେଇ ନିଆଁରେ ମୋ ଗେଲି ଭଉଣୀ ଜଳି ପୋଡି ପାଉଁଶ ହେଇଗଲା। ଆଉ ମୋ ସାନ ଭାଇ ଶିବାଟା କୁଆଡେ ହଜିଗଲା ଯେ ହଜିଗଲା, ଆଉ ଫେରିଲାନି। ମୋ ବାପାକୁ ଦେଖିଲେ ମୁଁ ପଚାରିବି, କାହିଁକି, କଣ ପାଇଁ ସେ ସେଦିନ ଆମକୁ ଛାଡି ଚାଲି ଯାଇଥିଲେ?
ହେ ବାବୁ, ଇଏ ତାହେଲେ ମୋ ପୁଅ କଣ ସଭେ? ମୁଁ ଯଦି ତା ବାପାର ପରିଚୟ ଦେବି, ଏ ନାକ ଟେକି ବହୁତ ଘୃଣା କରିବ। ବାପର ପରିଚୟଟାକୁ ମୁଁ ଗୋପନରେ ରଖିଦେବି।
ଆରେ, ଏମିତି କଣ ଗୁଣୁ ଗୁଣୁ ହଉଛ?
ନାଇଁ ବାବୁ, ରାତି ଅନେକ ହେଲାଣି, ମଶାଣି ଜାଗା, ଆପଣ ଘରକୁ ଫେରି ଯାଆନ୍ତୁ।
ହେଲେ ମୋ ବାପାଙ୍କ ଆତ୍ମା?
ତମ ବାପାଙ୍କ ଆତ୍ମା? ରେ ବାବୁ, ମୁଁ ଯେତେବେଳେ ତମ ଶ୍ରାଦ୍ଧ ହାଣ୍ଡି ଭାତଟା ଖାଇ ଦେଇଛି, ଭାବି ନବ ତମ ବାପାର ପେଟ ଆତ୍ମାଟା ମୋ ଦେହରେ ସବାର ହେଇ ଆସିଛି। ଭାବି ନବ ମୁଁ ହଉଛି ତମ ବାପା। ଶ୍ରଦ୍ଧାରେ ହଉ କି ଭକ୍ତିରେ ହଉ, ମୁଁ ତମକୁ ଆଶୀର୍ବାଦ ଦଉଛି। ଆସ, ତମେ ମୋଠୁ ଆଶୀର୍ବାଦ ନିଅ।
ହେ ବାପା, ତମେ ଜୀବିତ ନା ମୃତ, ତମେ ଦୋଷୀ ନା ନିର୍ଦ୍ଦୋଷ, ସେ କଥା ମୁଁ ଜାଣିନି। ତଥାପି ବାପାଙ୍କ ଆଶୀର୍ବାଦ ପୁଅ ପାଇଁ ଭଗବାନଙ୍କ ଆଶୀର୍ବାଦ ସହ ସମାନ। ତମେ ମତେ ଆଶୀର୍ବାଦ କରନ୍ତୁ, ତମେ ମତେ ଆଶୀର୍ବାଦ କରନ୍ତୁ।
ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ। ପିତାରି ପ୍ରୀତି ସର୍ବଦେବତା। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ। ପିତାରି ପ୍ରୀତି ସର୍ବଦେବତା।
ଆରେ କଥା ଟିକେ ଶୁଣ।
କାହିଁକି ଲୋ ଶେଫାଳି, କାହିଁକି ଏ ଚୋର ବଦମାସକୁ ନିଜର କରିବାକୁ ଚାହୁଁଛୁ? ଆରେ, ଏ ସମାଜ ଆଗରେ ମୁଁ ଗୋଟେ ଅପରାଧୀ। କେତେବେଳେ ପୋଲିସ ଗୁଳିରେ ତ କେତେବେଳେ ଫାଶୀ ଖୁଣ୍ଟରେ ମୋ ଜୀବନ ଚାଲିଯିବ, ସେ କଥା କିଏ କହିବ? ଏଇ 2.5 ଦିନର ଜୀବନ ସାଥୀକୁ ନେଇ ତୁ କି ସୁଖ ପାଇବୁ ଶେଫାଳି?
ତମେ ଭୁଲ କରିବ ଶିବା। ଅଢ଼େଇ ଅଳିର ସମ୍ପର୍କ ନୁହେଁ, ତମେ ହଉଛ ମୋ ଜନ୍ମ ଜନ୍ମର ସମ୍ପର୍କ। ତମେ ଦଶ ରତ୍ନାକରର ମହାମୁନି ବାଲ୍ମୀକି ସାଜିବ। ଯୋଉ ସମାଜ ତମକୁ ଘୃଣା କରୁଛି, ଯୋଉ ସମାଜ ତମକୁ ଗୁଣ୍ଡା ବଦମାସ କହୁଛି,
ଆରେ ମୋ ଜୀବନଟା ଗୋଟେ ୱାନ୍ ୱେ ଟ୍ରାଫିକ। ଏଠିକି ଆସୁ ହେ ସତ, କିନ୍ତୁ ଫେରି ହୁଏ ନା। ହ୍ୟାଲୋ ଏ ଶେଫାଳି, ମୁଁ ଏ ସମାଜ ପାଇଁ ଗୋଟେ ମାଓବାଦୀ। ମୋ ପାଇଁ ପୋଲିସଙ୍କ ଆଖିରେ ନିଦ ନାହିଁ, ଆଉ ସନ୍ତ୍ରାସବାଦୀ ମାନେ ମୋତେ ଏନକାଉଣ୍ଟର କରିବା ପାଇଁ ପୋଲିସକୁ ଚାପ ପକାଉଛନ୍ତି। ଏ ଶେଫାଳି, ଆଲେ ତୁ କହ, ମୋ ପରି ଗୋଟେ ଝଡ଼ା ଫୁଲକୁ ତୋ ମୁଣ୍ଡରେ ଖୁସି କି ସୁଖ ଅର୍ଜନ କରିବୁ?
ମୁଁ ତମକୁ କଥା ଦଉଛି, ମୁଁ ତମକୁ ଭଲ ବାଟକୁ ନେଇ ଆସିବି। ଆଉ ଏ ସମାଜ ଆଗରେ କହିଦେବି ତମେ ଗୁଣ୍ଡା ବଦମାସ ନୁହଁ। ଏ ସମାଜର ମଙ୍ଗଳ ପାଇଁ, ଏଇ ଲୋକମାନଙ୍କ ଭଲ ପାଇଁ ତମେ ହିଁ ଏ ଲୋକମାନଙ୍କୁ ମର୍ଡର କରି ଚାଲିଛ। ଯୋଉ ଅଫିସର ମାନେ ଦୁର୍ନୀତି କାମ କରି ଚାଲିଛନ୍ତି, ସେଇମାନଙ୍କୁ ତମେ କେବଳ ମର୍ଡର କରି ଚାଲିଛ।
ନାଇଁ ଶେଫାଳି, ତମେ ସେମିତି କୁହନି, ବରଂ ସେମାନଙ୍କ ଆଖିରେ ତମେ ସନ୍ଦେହ ଘରେ ଆସିଯିବ।
ଭୁଲ କହିଲ ତମେ। ମୁଁ ତମକୁ କଥା ଦଉଛି, କିନ୍ତୁ ତମେ ଆଜି ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ଆଜିଠାରୁ ତମେ ସେ ଅଫିସର ମାନଙ୍କୁ କେବେ ବି ମର୍ଡର କରିବନି।
ନାଇଁ ଶେଫାଳି, ମୁଁ ତମ ମୁଣ୍ଡ ଛୁଇଁ କେବେ ଶପଥ କରିପାରିବିନି।
କିନ୍ତୁ ଶିବ,
ଯଦି ମୁଁ ବାଘରୁ ଶୃଗାଳ ହୋଇଯାଏ, ଏ ନେତା ମନ୍ତ୍ରୀ ମାନେ ସାଧାରଣ ଜନତାଙ୍କ ପେଟରେ ଲାତ ମାରି ସେମାନଙ୍କୁ ଗୋଇଠା ମାରିବେ। ଏ ଶେଫାଳି, ସେମାନେ ବଡ ବଡ ଗାଡି ଚଢିବେ ଆଉ ବଡ ବଡ ବିଲ୍ଡିଂ କରି ଅଏସ ଆରାମରେ ରହିବେ, ଆଉ ସାଧାରଣ ଲୋକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ କରିପାରିବେ ନାହିଁ।
କିନ୍ତୁ କାହିଁକି ଶିବ, କାହିଁକି? ତମେ କଣ ଏ ଲୋକମାନଙ୍କ ପାଇଁ ଠିକା ନେଇଛ? ଆରେ କଥାରେ ଅଛି, ନିଜେ ବଞ୍ଚିଲେ ବାପର ନାଁ। ହେଲେ ତମେ ନିଜେ ନ ବଞ୍ଚି ଅନ୍ୟ ପାଇଁ କାହିଁକି ବଞ୍ଚିବା ପାଇଁ ଚେଷ୍ଟା କରୁଛ? ଦେଖ, ଏବେ ବି ସମୟ ଅଛି, ସେ ରାସ୍ତାରୁ ତମେ ସମ୍ପୂର୍ଣ୍ଣ ଭାବରେ ଚାଲି ଆସ। ତମେ ଭଲ ମଣିଷ ହେଇଯାଅ। ତମେ ଦେଖିବ ଏ ଦୁନିଆ ତମକୁ ପୁଣି ଭଲ ପାଇବ, ସମ୍ମାନ ଦବ।
ନାଇଁ ଶେଫାଳି, ମୁଁ ସେମିତି କରିପାରିବନି। ଆରେ ମୁଁ ଜାଣିଛି ମୋ ପାଇଁ କେହି ଛାତି ଦେଖେଇବିନି, କିନ୍ତୁ ମୁଁ କଣ କରିବି କହିଲୁ? ସେଦିନର କଥା ମନେ ପଡିଗଲେ ମୋ ଛାତିଟା ଜଳି ଯାଉଛି, ଆଉ ମୋ ମୁଣ୍ଡର ଟକମକ ହୋଇ ଫୁଟ ଉଠୁଛି, ଟକମକ ହୋଇ।
କିନ୍ତୁ କାହିଁକି ଏମିତି ହଉଛ? ଛିଡା କାହିଁକି? ଆସ, ଏ ଦୁନିଆରେ ସବୁ ଲୋକଙ୍କ ପରି ତୁମେ ବି ମତେ ମାରିଦିଅ। ତମର ସେଇ ପୂଜାରେ ମତେ ହାନି ଟିକ୍ ଟିକ୍ କରିଦିଅ। ସତ କହୁଛି, କେବେ ବି ପ୍ରତିବାଦ କରିବିନି। ଆରେ ଆସ, ମାରିଦିଅ ତମେ ମତେ।
ନା ଶେଫାଳି, ମୁଁ ତୋତେ ମାରିପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି?
କାହିଁକି ନା ଶେଫାଳି, ତୁ ପରା ହଉଛୁ ମୋ ନିସଙ୍ଗ ଜୀବନର ସାଥୀ।
ଶିବ,
ଏଇ ଅଢେଇ ଅକ୍ଷର ଜୀବନର ତୁ ହଉଛୁ ଏକମାତ୍ର ପ୍ରତୀକ। ଆଲେ ତୋତେ ମାରିବା ପାଇଁ ମୋ ହାତ ଯିବ କେମିତି?
ମିଛ କହୁଛ ତୁ, ମିଛ କହୁଛୁ। ଯଦି ମୁଁ ତୋର କିଛି ହେଇଥିବି, ତାହେଲେ ତୁ ମୋ କଥା ମାନୁନୁ କାହିଁକି? ଆରେ ମଣିଷ ମାରିଲା ବେଳକୁ ତ ଚିତ୍କାର କରି କହୁଛୁ। ମୁଁ ଜାଣିଛି ତୁ ଗୁଣ୍ଡା ବଦମାସ ଭଲ ଭାବରେ ଅଭିନୟ କରି ଜାଣିଛୁ।
ନାଇଁ ଶେଫାଳି, ମୁଁ ଅଭିନୟ କରୁଛି ନା ଶେଫାଳି, ମୁଁ ସତରେ ତୋତେ ବହୁତ ଭଲ ପାଏ।
ମିଛ କହୁଛୁ ତୁ। ଯଦି ମତେ ପ୍ରକୃତରେ ଭଲ ପାଉଛୁ, ଯେମିତି ମଣିଷ ମାରିଲା ପରେ ଚିତ୍କାର କରୁଛୁ, ଠିକ ସେମିତି ଏଇ କଥା କହିବା ପାଇଁ ତୁ ଜୋରରେ କହିପାରୁନୁ କାହିଁକି?
ଏମିତି କହିଲୁ ଶେଫାଳି? ଏ Shefali, I love you Shefali, I love you.
ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି। ଆଖି ଖୋଲି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ସୁଖ ଦେଖିଲେ ଦୁଃଖ ଯିବ ବାଟ ଭାଙ୍ଗି। ଆମ ସୁଖ ଦେଖିଲେ ଦୁଃଖ ଯିବ ବାଟ ଭାଙ୍ଗି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ଭାଇ, ନାଇଁ, ମାନେ ଭାଇ, ମାନେ କଥା କଣ କି?
ଘରକୁ ଯା। ମୁଁ କହିଲି ବା, ଘରକୁ ଯା।
ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ତାକୁ ଘର କରିଦେଲ କାହିଁକି?
ତାକୁ ତୁ ବାହା ହେଇପାରିବୁ?
ହଁ, ବାହା ହେଇପାରିବି।
ଆରେ କୋଉଠି ନେଇ ରଖିବୁ?
ମୁଁ
ଆରେ କଣ ମୁଁ ମୁଁ ହଉଛୁ? ମୋ କଥା ଜବାବ ଦେ। କୋଉଠି ତମ ଦାମ୍ପତ୍ୟ ଜୀବନ କଟିବ? ଆରେ ତୁ ତ ପୋଲିସ କି ଛବି ଏଠି ସେଠି ବୁଲୁଛୁ, ଆଜି କୋଉ ଗୁମ୍ଫାରେ, କାଲି କୋଉ ଘଞ୍ଚ ଜଙ୍ଗଲରେ। ଆରେ ତାକୁ କଣ ସେମିତି ଧରି ବୁଲିବୁ?
ନାଇଁ, ମୁଁ ସେମିତି ପାରିବିନି।
ଆରେ ନାଇଁ ତ କଣ ପାଇଁ? ଆରେ କାହିଁକି ତା ମନ ଭିତରେ ଗୋଟେ ମିଛର ବାଲି ଘରଟା ତୋଳୁଛୁ?
ସେ ତ ମତେ ବହୁତ ଭଲ ପାଏ, ସେ ମୋ ବିନା ବଞ୍ଚି ପାରିବନି।
ଆରେ ତତେ ପାଇଲେ ବଞ୍ଚି ପାରିବ ତ? ଆରେ ଆଜି ନହେଲେ କାଲି ତତେ ପୋଲିସ ଏନକାଉଣ୍ଟର କରିଦବ, ଆଉ ତାପରେ କଣ ହବ ସେ ବିଚାରିବା ବ୍ୟବସ୍ଥା। ଆରେ ବିଧବା ତ ହବ, ହେଲେ ସାରା ଜୀବନ ଗୋଟେ ମାଓବାଦୀର ସ୍ତ୍ରୀ ରୂପେ ମିଛର ଅପବାଦଟା ମୁଣ୍ଡେଇ ବୁଲିବ।
ତେବେ ତୁ କହ, ମୁଁ ଏବେ କଣ କରିବି?
ତୁ ଶେଫାଳିକୁ ଭୁଲି ଯା, ନହେଲେ ପୋଲିସ ଆଗରେ ସରେଣ୍ଡର କରିଯା। ହୁଏତ ପୋଲିସ ତତେ ମାଫ କରିଦିଏ। ଆଉ ଶେଫାଳି ତୋର, ତମ ବାହାଘରକୁ କେହି ରକ୍ଷା କରିପାରିବେ। ଆସୁଛି, ନିଷ୍ପତ୍ତିଟା ଭାବି ଚିନ୍ତି ନବ।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାର। ସେଦିନ ସେ ଲୋକଟାରୁ ବଦଲା ନେବାକୁ ଯାଇ ମୁଁ ଏମିତି ଏକ ମଡ଼ା ବାଟରେ ପାଦ ଦେଲି ଯେ ନା ପଛକୁ ଫେରି ପାରୁଛି, ନା ଆଗକୁ ଯାଇପାରୁଛି। ହେ ବୋଉ, ଆରେ ଦେଖିବ ଏଥର ତୋ ଶିବାକୁ, ସେ କେମିତି କଣ୍ଟାର ଗାଲିଚାରେ। ବହୁତ ଇଚ୍ଛା କରିଛି ଲୋ ବୋଉ, ତୋତେ ଟିକେ ଦେଖିବା ପାଇଁ। ହେଲେ ସମାଜର ଭିଡ଼ ଭିତରେ ମୁଁ ତୋଠୁ ବହୁତ ଦୂରରେ ଅଛି। ତୁ ଭାଇ ଆଉ ସେପରି ହଜିଗଲା ପରେ ମୋ ନିଃସଙ୍ଗ ଜୀବନର ସାଥୀ ସାଜିଥିଲା ସେଇ ଶେଫାଳି। ହେଲେ ଶେଫାଳିର ବଡ଼ ଭାଇ ମତେ ଜୀବନ ଚକିର ଏମିତି ଏକ ରାସ୍ତାରେ ଛିଡ଼ା କରିଦେଲା ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ସଦା ଯେମିତି ମତେ ସେକ ଦଉଛି ମୋ ନିଶ୍ୱାସ ପ୍ରଶ୍ୱାସ। ଏଠି ମଣିଷ, ଏଠି ମଣିଷ ଖୋଜୁଛି ଜରା ନିବାସ।
ବିଶେଷ ଘୋଷଣା, ସୁମନ ଭାଇ ବବୁଲ, ରୋଲ ନମ୍ବର 2, ନୟାଗଡ଼ ଭାଇ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିଲେ। ସୁମନ, ବହୁତ ବହୁତ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ସୁମନ ଈଶ୍ୱର ସିଂ ଏଲପଡ଼ା 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟ ବହୁତ ବହୁତ ଧନ୍ୟବାଦ। ତତ୍ ସଙ୍ଗେ ସଙ୍ଗେ ବିଶ୍ୱନାଥ ପଣ୍ଡା ଛେଳିଆ ସମସ୍ତ କଳାକାରମାନଙ୍କୁ 501 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତତ୍ ସଙ୍ଗେ ସଙ୍ଗେ ଆସନ୍ତା ତାରିଖ, ଆସନ୍ତା 22 ତାରିଖରେ ତାଙ୍କର ମଞ୍ଚ ନାଟକ ହେବାକୁ ଯାଉଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
କିରେ ପୁଚୁକା, ଏ ପୁଚୁକା, କୁଆଡେ ଗଲୁ କୁରେ? ଆରେ ବେହି ପୁଅ ପୁଚୁକା, କଣ ଶଳା ଶୁଭୁନି କିରେ? ଆରେ ତୋ ମା କଣ ଖାଇକି ତତେ ଜନ୍ମ କରିଥିଲା କିରେ? ଶଳା ବହୁତ କଷ୍ଟ କରି କରି ଗୋଟେ ଝିଅଟେ ମୁଁ ଆଣିଥିଲି। ଶଳା ସେ ରାତି ଅଧାରେ ନିଦ ବାଉଳାରେ ତା ଉପରେ ଚର ଚର କରି ମୁତି ଦେଲା। ସେ ଶଳା ଝିଅଟା ସକାଳ ନ ପାଇ ଡିଭୋର୍ସ ଦେଇ କୁଆଡେ ପଳେଇଲା। ଏ ଶଳା କାଉ କୋଇଲି କାହାକୁ ମାନୁନି, ଯାହା ଉପରେ ପାଉଛି ଚଢି ଯାଉଛି। ଶଳା କାହିଁକି ପୁଅର ଗୁଣ ଗାଇବେ ଲୋକମାନଙ୍କୁ, ଧୀରେ ରହିଯିବାଟା ଭଲ ଆଉ।
ନମସ୍କାର ମଉସା।
କିଲୋ, ତୁ ମୋ ଶାଳୀର ଝିଅ ନୁହଁ କି ମୋ ଦେଢ ଶାଶୁର ଝିଅ ନୁହଁ, କୋଉ ଅର୍ଥରେ ମତେ ମଉସା ଡାକିଲୁ?
ମଲା, ତମ ବୟସ ଯାହା କହୁଛି, ତମେ ନିଶ୍ଚୟ ମଉସା।
ଶଳା କି ଗନ୍ଧ କିରେ, ଆସୁ ଆସୁ ମୋ ଘରଟାକୁ ଅପବିତ୍ର କରିଦେଲୁ।
ମଉସା ପଳେଇଲା।
ପଳେଇଲା କିଲୋ? ଚାପି ଦଉନୁ, ଏମିତି ଚାପା ଚାପିବୁ ଯେ ଆଉ ଜମା ବାହାରିବନି। ତୁ ତ ପାଡ ପାଡୁଛୁ, ଆମ ଘର ଦୀପାବଳି ଭଳିଆ ଏମିତି ଶୁଖା ଯାଉଛି। ତ ପାଡ ଗୁଡା ଏମିତି ଗନ୍ଧ, ଶଳା ରହି ଯାଉନି, ଖାଲି ଓକି ଯାଉଛି।
ମଉସା, ଏଥର ଚାପି ଦେବି, ଆଉ ଜମା ବାହାରିବନି।
ହଉ ହଉ ହଉ, ସେଟା କନା ପକେଇ ପଛ ପଟୁ ଚାପି ଦେ। ଆଉ କୁଆ ଆଇଛି ମତେ କହିଲୁ?
କୁଆଡେ ଆଇଛି? କୁଆଡେ ଆଇଛି ମାନେ ଘର ଭଡା ନେବାକୁ ପରା ଆଇଛି।
ଘର ଭଡା?
ହଁ।
ଆଜିକାଲି ଅବଳା ପୁଅ ଝିଅକୁ ମୁଁ ଘର ଭଡା ଦଉନି। ହେଲା।
ଦଉନ?
ନାଇଁ।
ମଲା, ତମେ ଯଦି କହିବ ଏଇ ଗାଁରେ ଗୋଟେ ଟୋକାକୁ ପଠେଇ ଦେବି, ଆଉ ସାଙ୍ଗ ହେଇ ଦି ଜଣ ରହିଯିବୁ। ବୁଝିଲେ ମଉସା, ପଟାପଟିରେ ନା ମୁଁ ପୁରା ଧୁରନ୍ଧର।
ଚୋର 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 ସଞ୍ଜୟ।